ମାଟି ତଳୁ ବାହାରିଲା ମା ଦକ୍ଷିଣକାଳୀଙ୍କ ମୂର୍ତ୍ତି। ପୁରୀ ରେଳ ଷ୍ଟେସନ ରାମ ମନ୍ଦିର ନିକଟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଜାଲି ସାହିର ବିଜୟ ବେହେରାଙ୍କ ଠାକୁର ଘରୁ ବାହାରିଛନ୍ତି ମା ଦକ୍ଷିଣକାଳୀ। ବିଜୟଙ୍କ ପତ୍ନୀଙ୍କୁ କୁଆଡ଼େ 3 ବର୍ଷ ପୂର୍ବେ ମା ଦକ୍ଷିଣକାଳୀ ସ୍ୱପ୍ନାଦେଶ କରିଥିଲେ। ତେବେ ମାଟି ଖୋଳିବା ପାଇଁ କାହାରି ସାହସ ହୋଇନଥିଲା। ପରେ ମାଟି ତଳୁ ଆପେ ଆପେ ମୂର୍ତ୍ତି ବାହାରକୁ ବାହାରି ଆସିଥିଲେ। ଏହି ଖବର ପ୍ରଚାର ହେବା ପରେ ବିଜୟଙ୍କ ଘରେ ଏବେ ପୂଜା ଆରମ୍ଭ କରାଯାଇଛି। ପୁରା ଘଟଣା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
କୁହାଯାଏ ବିଶ୍ୱାସ ବଳେ ଭଗବାନ। ଯିଏ ବିଶ୍ୱାସରେ ଭଗବାନଙ୍କୁ ଡାକିଛି, ଭଗବାନ ତା କଥା ଶୁଣିଛନ୍ତି ଏବଂ ତା ଡାକରାରେ ସବୁବେଳେ ତା ପାଖରେ ରହିଛନ୍ତି। ଏଭଳି କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଅଛୁ ପୁରୀ ରାମ ମନ୍ଦିର ନିକଟ ଜାଲି ସାହିରେ, ଆଉ ଏଠାରେ ରହୁଛନ୍ତି ବିଜୟ ବେହେରା ଏବଂ ତାଙ୍କ ପତ୍ନୀ ପ୍ରତିମା ବେହେରା। ତେବେ ପ୍ରତିମା ବେହେରାଙ୍କୁ ମା ଦକ୍ଷିଣକାଳୀ ସ୍ୱପ୍ନେଇଥିଲେ ଏବଂ କହିଥିଲେ ଯେ ମୁଁ ତୁମ ଘରେ ଅଛି ଏବଂ ମୋତେ ଖୋଳିକି ତୁମେ ବାହାର କର, ମୁଁ ସେଠି ଆବିର୍ଭାବ ହେବି। କିନ୍ତୁ ପ୍ରତିମାଙ୍କର ସାହସ ହୋଇନଥିଲା ଯେ ସେ ମାଟିକି ଖୋଳିବା ପାଇଁକା। ତାପରେ ମାଟି ଆପେ ଆପେ ଖୋଳିଲା, ତ୍ରିଶୂଳ ବାହାରିଲା, ପରେ ମା ଦକ୍ଷିଣକାଳୀ ଆବିର୍ଭାବ ହେଲେ। ଆମେ ଅଛୁ ଏବେ ସେଇ ଜାଗାରେ ଯେଉଁ ଜାଗାରେ ମା ନିଜେ ଆବିର୍ଭାବ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ବିଜୟ ବେହେରାଙ୍କ ଘର, ଆଉ ଇଏ ହେଉଛି ତାଙ୍କର ଠାକୁରଙ୍କ ଘର, ଯେଉଁଠି ମା ଦକ୍ଷିଣକାଳୀ ଏବଂ ଅନ୍ୟାନ୍ୟ ଦେବାଦେବୀମାନେ ମଧ୍ୟ ମାଟି ତଳୁ ବାହାରିଛନ୍ତି। ଏକଥା ଆପଣଙ୍କୁ ବିଶ୍ୱାସ ଲାଗିନପାରେ, ହୁଏତ ଆପଣ ଭାବୁଥାଇ ପାରୁଛନ୍ତି ଯେ ବୋଧହୁଏ ସିଏ ମାଆଙ୍କୁ ଆଣିକି ଏମିତି ରଖିଛନ୍ତି। କିନ୍ତୁ ଆମେ ଯଦି ବାସ୍ତବିକ ଚିତ୍ର ଦେଖେଇବା, ଯଦି ବିଶ୍ୱାସ କରିବା, ତାହେଲେ ଏ କଥା ହେଉଛି ନିଚ୍ଛକ ସତ୍ୟ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜୟ ବେହେରା।
ଜିନିଷ କ'ଣ ହେଇଛି ଆଜ୍ଞା, ଆମର ଏଠି ଯେତେବେଳେ ମା ବାହାରିଛନ୍ତି, ମା ବାହାରିଲା ପରେ ଆମେ ତ କିଛି ଜାଣିନୁ, ପୂଜା ପାଠ ଆମେ ବି କିଛି ଜାଣିନୁ ଆଜ୍ଞା। ମାଆଙ୍କର ଯେତେବେଳେ ଆଦେଶ ହେଲା, ଆମେ ଭାବିଲୁ ଆମର ତ ଜଗନ୍ନାଥ, ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ଆମେ ବିଶ୍ୱାସ, ଜଗନ୍ନାଥଙ୍କର ଗରୁଡ଼ ପାଣି ଗାଧୁଆ ପାଣି ଆଣିକି ଆମେ ଦେଲୁ ମାଆଙ୍କୁ। ମାଆଙ୍କୁ ଯେତେବେଳେ ଦେଲୁ, ମା ନ ଆମକୁ ନ ଦେଖୁ ଦେଖୁ ବାଟରୁ ସେ ଦେଖିକିରି ଦୂରରୁ କହିସାରିଲେଣି ଯେ ଗରୁଡ଼ ପାଣି ଗାଧୁଆ ପାଣି ଆଣିଛି, ଦେ ମୁଁ ପିଇବି। ମା ଗରୁଡ଼ ପାଣି ପିଇଦେଲେ। ତାପରେ ପରେ ପୁଣି ଆଉ ଥରେ ସେମିତି ହେଲା, ସେମିତି ବାଉଳି ଚାଉଳି ହେଇକି ସବୁ ହେଲେ। ବାଉଳି ଚାଉଳି ହେଲା ପରେ ଆମେ ପୁଣି ଚିନ୍ତା କଲୁ, କହିଲେ କ'ଣ ହେଇଛି କ'ଣ କଲୁ। ସେଇଠୁ ଆଉ ଜଣେ କହିଲେ ଯେ, ପଣ୍ଡିତ କହିଲେ ଯେ, କହିଲେ ଗୋଟେ କାମ କର, ଯଦି ମାଆଙ୍କର ଦେହରେ ସ୍ପିରିଟ୍ ଆସିଥିବ, ଆପଣ ଦକ୍ଷିଣକାଳୀଙ୍କର ମାଜଣା ପାଣି ଗାଧୁଆ ପାଣି ଦେଇଦିଅ। ଆମେ ମାଜଣା ପାଣି ଆଣିକି ଦେଲୁ ଗାଧୋଇବା ପାଣି। ମାଜଣା ପାଣି ଯେତେବେଳେ ପିଇବାକୁ ଦେଲୁ, ସେ ଦୂରରୁ ସିଏ ବି କହିଦେଲେ, କହିଲେ ତୁମେ ମାଜଣା ପାଣି ନେଇକି ଆସୁଛୁ, ମୋର ତ ଦରକାର, ଦେ ମୁଁ ପିଇବି। ମାଜଣା ପାଣି ବି ପିଇଦେଲେ। ସେଇ ଦିନଠୁ ବିଶ୍ୱାସରେ ଆମେ ଗୋଟେ ପୂଜା କରିଚାଲିଲୁ।
ଭକ୍ତମାନେ କେତେ ମାଆଙ୍କୁ ଭକ୍ତି କରିବା ଆବଶ୍ୟକ, କେତେ ବିଶ୍ୱାସ କରିବା ଆବଶ୍ୟକ ରହିଛି?
ସମସ୍ତେ ଭକ୍ତିରେ ବିଶ୍ୱାସ କରୁଛନ୍ତି, ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେଇମାନେ ଫଳ ପାଇଛନ୍ତି, ଯେଉଁମାନେ ବିଶ୍ୱାସ ନ କରୁଛନ୍ତି ସେମାନେ ଧୋକା ପାଇକି ଏଠୁ ଯାଇଛନ୍ତି।
ଆମେ ଶୁଣୁଛେ ଯେ ମା ଧୀରେ ଧୀରେ ବଢ଼ିବାରେ ବି ଲାଗିଛନ୍ତି ଆପଣଙ୍କର ଏଇ ଘରେ।
ମା ବଢ଼ିବାରେ ଲାଗିଛି, ମା ବି ସବୁ କଥା କହୁଛି, ବୁଝିପାରିଲେ? ଯିଏ ଆସିଲା ସିଏ ଶୁଣିଲା, ଯିଏ ବିଶ୍ୱାସ କଲା ସିଏ ଫଳ ପାଇକି ଗଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳିଆ ଭାବେ କହୁଥିଲେ ବିଜୟ ବେହେରା ଏବଂ ପ୍ରତିମା ବେହେରା ଯେ ମା ତାଙ୍କୁ କେମିତି ସ୍ୱପ୍ନାଦେଶ କରିଥିଲେ ଆଉ ପରବର୍ତ୍ତୀ ସମୟରେ ସେ କେମିତି ପୂଜାର୍ଚ୍ଚନା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କେବଳ ପୁରୀ ନୁହେଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଏଇ ଖବର ପାଇଲା ପରେ ଆସିକି ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯାହା ମାନସିକ ରହିଛି ସେ ମାନସିକ ମଧ୍ୟ ଏଠାରେ ପୂରଣ ହେଉଛି, ଯାହା ପ୍ରତିମା ବେହେରା କହୁଥିଲେ। କିନ୍ତୁ ବାସ୍ତବିକ ଯଦି କହିବା, ଯେଉଁ କଥା ଆମେ କହୁଥିଲେ ଯେ ଯଦି ଆମର ବିଶ୍ୱାସ ଥିବ ତାହେଲେ ଭଗବାନ ନିଶ୍ଚିତ ଆମ କଥା ଶୁଣିବେ, ଯାହାର ଉଦାହରଣ ଆମେ ଆଜି ବିଜୟ ବେହେରାଙ୍କ ଘରେ ଦେଖିଛେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।